Hello, hi, welcome back to my vlog. ଜୟ ଜଗନ୍ନାଥ। Show friend, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏବେ ପୁରୀରେ ଅଛି। ତ ପୁରୀ ବହୁତ ଦିନ ପରେ କାଳିଆର ଡୋର ଲାଗିଲା, ତ ପୁରୀ ଗଲି ବୁଲିବା ପାଇଁ। କାଳିଆକୁ ଦର୍ଶନ କଲି, ବହୁତ ବହୁତ ଖୁସି ଲାଗିଲା ମୋତେ ଆଉ ମନକୁ ଶାନ୍ତି ମିଳିଲା। ଏଠି ତିଆରି ହେଉଛି ରଥ ପାଇଁ, କାରଣ ରଥ ଯାତ୍ରା ପାଖେ ପାଖେ ଆସିଲାଣି। ତ ଏଠି ପୁରା ଜୋରଦାର କାମ ଚାଲିଛି, ରଥ ତିଆରି ଚାଲିଛି। ଦେଖିପାରୁଥିବେ, କେଡ଼େ କେଡ଼େ କାଠ ସବୁ ତିଆରି ଚାଲିଛି। ସମୁଦ୍ର କୂଳ, ସି ବିଚ୍। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ନୀଳଚକ୍ରବାନା ଚେଞ୍ଜ ହେଉଛି, ବଦଳା ହେଉଛି। ତ ଏତେ ଉପରେ ଚଢ଼ିକି ବଦଳାଉଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ସେବକମାନଙ୍କୁ। ଦେଖିଲେ ତ ଡର ଲାଗୁଛି। ସେମାନେ ଡେଲି ଯାଇକି ଚେଞ୍ଜ କରୁଛନ୍ତି ନୀଳଚକ୍ରବାନା। ମହାପ୍ରଭୁଙ୍କର ଦର୍ଶନ କରିକି ବହୁତ ବହୁତ ଧନ୍ୟ ମନେ ଲାଗୁଛି। ମନ୍ଦିରର ନଜାରା ଦୂରରୁ କି ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର। ତ ଏଇଟା ଆଗପଟ ସାଇଡ଼୍, ଆଗପଟ ମନ୍ଦିରର। ତ ବହୁତ ତ ଚେଞ୍ଜ ହେଇଗଲାଣି ମନ୍ଦିର, କାରଣ ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ, ବହୁତ ଚେଞ୍ଜ ହେଇଗଲାଣି। ତ କିଛି ନୂଆ ନୂଆ ସବୁ, ଯେତେବେଳେ ଗଲେ ବି ନୂଆ ନୂଆ ଲାଗେ ଦେଖିବା ପାଇଁ, କିଛି ନା କିଛି ଚେଞ୍ଜ ହେଇଯାଏ। ଏଠି ଦେଖିପାରୁଥିବେ କେମିତି ସେବକ ନେଇକି ଯାଉଛନ୍ତି ବାନା, ପତାକା କେତେ ନେଇକି ଯାଉଛନ୍ତି। ତ ସେରାକ ଉପରକୁ ନେଇକି ଯିବେ, ପୁରା ବାନ୍ଧିବେ। ଦେଖିପାରୁଥିବେ, ଦେଖିକି ତ ବହୁତ ଡର ଲାଗୁଛି, କାରଣ ଏତେ ଉପରେ ଯାଇକି ଯେଉଁ ବାନ୍ଧୁଛନ୍ତି ସେମାନେ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଠି ନୀଳଚକ୍ରବାନା ପବନର ବିପରୀତ ଦିଗରେ ଉଡ଼ୁଛି। ଏଠି ଆମେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଠି ଆଉ ଗୋଟେ ମନ୍ଦିରର ପତାକା ଦେଖେଇବୁ। ଦେଖନ୍ତୁ, ସେ ପବନ ଯେଉଁପଟେ ହେଉଛି, ପତାକା ସେଇ ଦିଗରେ ହିଁ ଉଡ଼ୁଛି। ହେଲେ ମହାପ୍ରଭୁଙ୍କର ନୀଳଚକ୍ରବାନା ପବନର ବିପରୀତ ଦିଗରେ ଉଡ଼ୁଛି। ଏଇ ଦୃଶ୍ୟ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗେ।
ସବୁ 21 ଅକ୍ଷର ସହିତ 22 ପ୍ରକାର ଏବେ ବର୍ତ୍ତମାନ ରଥଖଳାରେ ପହଞ୍ଚ।
ତ ଏଇଠି ନା ଏବେ ତିଆରି ହେଉଛି ରଥ ପାଇଁ। ତ କାଠ ସବୁ ତିଆରି ହେଉଛି, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି କାଠ ସବୁ, ଜଗନ୍ନାଥ ଜଙ୍ଗଲରୁ। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି ଦେଖିକି। ଆଉ ଫାଷ୍ଟ ମୁଁ ଆସିଛି, ରଥ ତିଆରି ହେବାର ଫାଷ୍ଟ ମୁଁ ଦେଖୁଛି। କେବେ ଆଗରୁ ଦେଖିନଥିଲି। ଟିଭିରେ ତ ଦେଖିଛି, ରିଏଲରେ ମୁଁ କେବେ ଦେଖି।
ବସିଛୁ ଆଉ ଓଟରେ ମୁଁ ଫାର୍ଷ୍ଟ ଟାଇମ୍ ବସିଛି ଆଜି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଓଟ ଉପରେ ବସିଛି। ମୁଁ ଏକା ବସିନି, ଆମେ ତିନି ଜଣ ବସିଛୁ। ଆମର ସାର୍ ବସିଛନ୍ତି, ମୋ ଫ୍ରେଣ୍ଡ। ଆରେ ଆରେ, କିଏ? ନା, ମୁଁ ହାତରେ କମେଇନି।